ମୟୁରଭଞ୍ଜରେ ୩ଟି ନୂଆ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୁରଭଞ୍ଜର ୩ଟି ରେଳ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ସ୍ପଷ୍ଟୀକରଣ ଦେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବାଙ୍ଗିରିପୋଷିରୁ ଗୁରୁ ମହିଷାଣୀ, କେନ୍ଦୁଝରରୁ ବାଦାମପାହାଡ଼ ଏବଂ ବୁଡ଼ାମରାରୁ ଚକୁଳିଆ ୩ଟି ନୂଆ ରେଳ ପ୍ରକଳ୍ପ ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ କରାଯାଉଛି। ବର୍ତ୍ତମାନ ସେଠାରେ ଫାଇନାଲ ଲୋକେସନ ସର୍ଭେ ଚାଲିଛି। ଏଥିସହିତ ସାଟେଲାଇଟ୍ ସର୍ଭେ ମଧ୍ୟ କରାଯାଉଛି। ଏ କାମ 2 ମାସ ଭିତରେ ଶେଷ ହେବ, ତାପରେ କ୍ୟାବିନେଟ୍ ମଞ୍ଜୁରୀ ପାଇଯିବ। ମୋଦି ସରକାର ଅମଳରେ ଓଡ଼ିଶାକୁ ପ୍ରତିବର୍ଷ ରେଳ ବଜେଟ୍ରେ ଅଧିକ ଅନୁଦାନ ମିଳୁଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ତିନୋଟି ଯାକ ପ୍ରୋଜେକ୍ଟରେ ଫାଇନାଲ ଲୋକେସନ ସର୍ଭେଟା ଚାଲିଛି। ତିନୋଟି ଯାକ ପ୍ରୋଜେକ୍ଟରେ ଫାଇନାଲ ଲୋକେସନ ସର୍ଭେଟା ଚାଲିଛି। ଫାଇନାଲ ଲୋକେସନ ସର୍ଭେ, ସେଥିରେ ସ୍ୟାଟେଲାଇଟ୍ର ମଧ୍ୟ ଉପଯୋଗ କରାଯାଉଛି। ବାଇସେକ୍ ସଂସ୍ଥା ଅଛି, ଆପଣମାନେ ଜାଣିଛନ୍ତି, ଯାହାକି ସ୍ୟାଟେଲାଇଟ୍ରେ, କାହିଁକିନା ଏଇ ଏରିଆରେ ବହୁତ ଫରେଷ୍ଟ ଅଛି। ହେଲେ ଫରେଷ୍ଟ ଆଉ ସାଙ୍ଚୁରୀ ମଝିରେ ଯଦି ଲାଇନଟା ଯିବ, ତାର ପରମିସନ୍ ମିଳିବାଟା ଭାରି କଠିନ ହୁଏ। ସେଥିପାଇଁ ଆମେ ଆଲାଇନମେଣ୍ଟ ବହୁତ କେୟାରଫୁଲି ଦେଖିକି ଯେଉଁଠି ଯେଉଁଠି ମିନିମମ୍ ଫରେଷ୍ଟ ଡ୍ୟାମେଜ୍ ହଉ ଆଉ ଯେଉଁଠି ମିନିମମ୍ କୌଣସି ସାଙ୍ଚୁରୀ ଭିତରେ ନ ଯାଉ, ଆନିମାଲ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ନ ଯାଉ, ସେହା ଭାବି ଚିନ୍ତିକି କମ୍ପ୍ଲିଟ୍ ୟାର ଫାଇନାଲ ଲୋକେସନ୍ ସର୍ଭେଟା ଫାଇନାଲାଇଜ୍ କରାଯାଉଛି।